କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଠାରେ 19 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର, କମାଣ୍ଡେଣ୍ଟ 19 ବାଟାଲିୟନ, ଶ୍ରୀଯୁକ୍ତ ସଞ୍ଜୟ ରଜକ, କମାଣ୍ଡେଣ୍ଟ 64 ବାଟାଲିୟନ, ଅମୃତା ବଛା, କେଗାଁ ପଞ୍ଚାୟତ ସରପଞ୍ଚ, ଖୁସିରାମ ସୁନା, ଡାକ୍ତର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚପ୍ରିଆ, ଶ୍ରୀ ମେଘା ରାୟ ହାଁସଦା, ଏସ୍ଆଇ, କେଗାଁ ଥାନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କେଗାଁ, ସାନଚେରା ଗାଁ, ବରାମୁଣ୍ଡ, ନୂଆଗାଁ, ସିନାପାଲିରୁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଗରିବ ଶ୍ରେଣୀର ଲୋକମାନେ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାନଚେରଗାଁ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ଡାକ୍ତର ଖୁସିରାମ ସୁନା ଗରିବ, ନିରୀହ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ପରେ 19 ବାଟାଲିୟନ ପକ୍ଷରୁ ମାଗଣା ଔଷଧ ଦିଆଯାଇଥିଲା ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୃଦ୍ଧ ବୃଦ୍ଧାମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥିଙ୍କ କରକମଳରେ 100ଟି କମ୍ବଳ, ସୋଲାର ଲାଇଟ୍ 52ଟା, ଛାତ୍ରଛାତ୍ରୀମାନଙ୍କ ପାଇଁ ଫୁଟବଲ 20ଟି, ଭଲିବଲ 20ଟି ନେଟ୍ 16 ଜଣଙ୍କୁ ମାଗଣା ବଣ୍ଟନ କରିଥିବା ବେଳେ ନୃତ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 19 ବାଟାଲିୟନ ସିଆର୍ପିଏଫ୍ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
मेरा नाम मनोज कुमार है। मैं कमांडेंट हूँ 19 बटालियन सीआरपीएफ का। हमारी कंपनी यहाँ पे केगांव में है। आज सीएपी के तहत हमने 100 कंबल, 52 सोलर लाइट, 20 वॉलीबॉल, 20 फुटबॉल और 16 हमने वॉलीबॉल नेट यहाँ डिस्ट्रीब्यूट की है। एक मुहिम रहती है सीआरपीएफ की इस फंक्शन के थ्रू कि ये लोग हमसे जुड़े, आत्मा से जुड़े, ये इनकी हमारे साथ आएँ, बात करें, संवाद बढ़े और सबसे अहम बात कि इनको ये पता रहे कि जो भारत सरकार है वो इनके हेल्प के लिए है, सहायता के लिए है और हम उनके माध्यम हैं। तो और एक मैसेज जा सके जो हमारे भाई लोग भटके हुए हैं उनको कि वो गलत राह पे हैं, मुख्य धारा में आए। उनमें जैसे कि आज बच्चों को हमने स्पोर्ट्स आइटम दिए, जो ज़रूरतमंद लोगों को कंबल दिए, जो ये लोग उनके तक मैसेज पहुंचाएंगे कि नहीं, सरकार जो है हमारे अच्छे के लिए कार्य करती है।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଏ1 ଓଡ଼ିଶା।